ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ମିଶ୍ର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଏ ଯେଉଁ ଛୋଟ ଭିଡ଼ିଓରେ ଆପଣମାନେ ଦେଖିବା, ଯେଉଁ ମୁଁ ରାସ୍ତାରେ ଯାଉଥିବା ସମୟରେ ଦେଖିଲି ଯେ କିଛି ଭାଇ ମାଛ ଧରୁଛନ୍ତି। ତ ସେ କ'ଣ ମାଛ ଧରୁଛନ୍ତି, କେମିତି କ'ଣ ମାଛ ଧରୁଛନ୍ତି, ଚାଲନ୍ତୁ ଆମେ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ଭାଇମାନେ କେଉଁ ମାଛ ଧରୁଛନ୍ତି। ତ ବର୍ତ୍ତମାନ ମୁଁ ସାଙ୍ଗମାନେ ଯାଉଥିଲି, ତ ପାଖରେ ଗୋଟେ ନଈ ଥିଲା, ତ ସେ ନଈକୁ ଆପଣଙ୍କୁ ବି ମୁଁ ଦେଖାଇ ଦେଉଛି। ତ ସାଙ୍ଗମାନେ, ସେ ଯେଉଁ ନଈଟି ଦେଖୁଛନ୍ତି, ସେ ନଈରେ ଶେଷ ମୁଣ୍ଡରେ କିଛି ଘେରି ରହିଛି। ତ ଏଇ ଯେଉଁ ମାଛ ସବୁ ଯେଉଁ ବାହାରିଛନ୍ତି, ଲାଗୁଛି ଯେ ସେ ଘେରିରୁ ବାହାରି ଆସିଛନ୍ତି ସବୁ ମାଛ। ତ ସେ ଭାଇ ଜଣକ ଆସିକି ଜାଲ ପକାଇଲେ। ତ ପ୍ରଥମେ ଗୋଟେ ଜାଲ ପକାଇ ଦେଇଥିଲେ, ମୁଁ କିଛି ସମୟ ପରେ ଆସିଲି ଯେହେତୁ। ଆଉ ସେକେଣ୍ଡ ଜାଲଟି ଯେଉଁ ପକାଉଛନ୍ତି, ପ୍ରଥମେ ଜାଲଟି ସେପଟେ ପଡ଼ିଛି, ଇଏ ସେକେଣ୍ଡ ଜାଲଟି ପଡ଼ିଲା। ତ ଏ ରହିଲା ସାଙ୍ଗମାନେ, ଏଇ ଯେଉଁ ପ୍ରଥମ ଜାଲଟି ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏ ରହିଲା ସେ ପ୍ରଥମ ଜାଲ। ତ ଆପଣ ଦେଖିପାରୁଥିବେ, ଜାଲଟି ରହିଛି। ସେ ଭାଇ ସାଙ୍ଗେ ସାଙ୍ଗେ ଯେଉଁ ଆମର ଜାଲ ପକେଇକି ସାଙ୍ଗେ ସାଙ୍ଗେ ଟାଣନ୍ତି, ଇଏ ତ ସେ ସାଙ୍ଗେ ସାଙ୍ଗେ ଟାଣୁନାହାନ୍ତି। ତ ଇଏ ଜାଲ ପକେଇକି ଅଧଘଣ୍ଟା ଘଣ୍ଟେ ଅପେକ୍ଷା କରୁଛନ୍ତି, ତାପରେ ଯାଇକି ସେ ଜାଲ ଟାଣୁଛନ୍ତି। ତ ଆମେ ଜାଲ ପକେଇ ସାରିଛୁ, ଦୁଇଟି ଜାଲ ପକେଇ ସାରିକି ସେ ଭାଇ ଅପେକ୍ଷା କରିଛନ୍ତି, ମୁଁ ବି ତାଙ୍କ ସହିତ ଅପେକ୍ଷା କରିଛି ଯେ ମାଛଟି ଦେଖିବା ପାଇଁ। ଦେଖିପାରୁଥିବେ, ଭାଇ ଦୁଇ ଜଣ ଅପେକ୍ଷା କରିଛନ୍ତି। ତ ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ସେ ଭାଇ ମାଛ ଜାଲ ଖୋଲିବା ପାଇଁ ଯାଉଛନ୍ତି, ମୁଁ ବି ତାଙ୍କ ସହିତ ଯାଉଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ସେ କେମିତି କ'ଣ ମାଛ ଧରୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ସେ ଭାଇ ଯାଇକି ସେ ଯେଉଁ ପ୍ରଥମେ ତ ସେପଟେ ସେ ଜାଲଟା ରହିଲା, ଏ ଯେଉଁ ସେକେଣ୍ଡରେ ଯେଉଁ ଜାଲଟି ପକାଇଥିଲେ, ସେ ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଭାଇଟି ସେ ଯେଉଁ ଜାଲକୁ ଧୀରେ ଧୀରେ ଟାଣୁଛନ୍ତି। ତ ଦେଖିପାରୁଥିବେ, ଏବେ ସେ ଭାଇ ଜଣକ ଜାଲ ଟାଣିବା ଧୀରେ ଧୀରେ ଷ୍ଟାର୍ଟ କରୁଛନ୍ତି। ତ କ'ଣ କହୁଛନ୍ତି ଯେ ଏଠି ଯେଉଁ ଆମର ଜାପାନୀ କଉ କ'ଣ ସେ ଯେଉଁ ରହୁଛି, ତ ମୁଁ ବି ତ ସେ ଜାପାନୀ କଉ କ'ଣ ମୁଁ ବି ଦେଖିନି। ତ ପ୍ରଥମ ଥର ପାଇଁ ମୁଁ ଦେଖିବି ସେ ଜାପାନୀ କଉ। ମୁଁ ଛୋଟ ଛୋଟ କଉ ମାଛ ଦେଖିଥିଲି, ଇଏ କିନ୍ତୁ କ'ଣ କହୁଛନ୍ତି ଜାପାନୀ କଉ କ'ଣ ଗୋଟେ କିଛି ନୂଆ ଆସିଛି। ମୁଁ ତ ସେଥିପାଇଁ ଜାପାନୀ କଉ ଯେହେତୁ କହିଲେ, ତ ସେଥିପାଇଁ ମୁଁ ଦେଖିବା ପାଇଁ କିଛି ସମୟ ଠିଆ ହେଇଗଲି ଯେ ଜାପାନୀ କଉ କେମିତି କ'ଣ ଦେଖିବି। ତ ସେ ଭାଇ ଜାଲଟି ଟାଣୁଛନ୍ତି, ଆପଣ ଦେଖୁଥିବେ। ତ ଜାପାନୀ କଉ କେମିତି ମୁଁ ଦେଖିବା ପାଇଁ, ସେଇ ଜାପାନୀ କଉ ହିଁ ଦେଖିବା ପାଇଁ ମୁଁ ଅପେକ୍ଷା କରି ରହିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଜାଲଟି ଯେଉଁ ସେ ଭାଇ ଜଣକ ଜାଲ ଟାଣୁଛନ୍ତି, ଯେହେତୁ ଯେଉଁ ପାଣି ରହିଲା, ଏ ପାଣିରେ ବହୁତ ଦଳ ରହିଛି, ତ ଜାଲଟି ବୁଡ଼ିବ ନାହିଁ, ସେଥିପାଇଁ ସେ ଜାଲକୁ ଅଧଘଣ୍ଟା ମୁଁ ତାଙ୍କୁ ପଚାରିବା ପରେ ସେ କହିଲେ ଯେ ନାହିଁ, ଯେହେତୁ ଏ ଜାଲଟି ଉପରେ ଉପରେ ରହିବ, ମାଛମାନେ ତଳେ ରହୁଛନ୍ତି, ତ ସେଥିପାଇଁ ଜାଲଟିକୁ ଅଧଘଣ୍ଟା ଛାଡ଼ି ଦେଉଛୁ। ଛାଡ଼ିଦେବା ପରେ କ'ଣ ହେଉଛି ନା, ସେ ଜାଲଟି ଯାଇ ପୁରା ତଳେ ଲାଗୁଛି, ତ ସେଥିପାଇଁ ମାଛ ଆଉ ଯାଇପାରୁନାହାନ୍ତି। ସେ ଦେଖିପାରୁଥିବେ, ଏବେ ସେ ଜାଲଟି ପାଖାପାଖି ଟାଣି ସାରିଲେଣି। ସେ ଦଳ ପୁରା ଭର୍ତ୍ତି ହେଇ ରହିଛି ସେ ଜାଲରେ, ମାଛ ଖେଳୁଛନ୍ତି ଟିକେ ଟିକେ। ଦେଖନ୍ତୁ, ସେ ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ମାଛ ଦୁଇ ତିନିଟା ଅଛନ୍ତି। ତ ଏବେ ସେ ଜାଲକୁ ପୁରା ଟାଣି ସାରିଲେଣି ଉପରକୁ, ଦେଖୁଥିବେ। ମୁଁ ଆରପଟକୁ ନେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମାଛ ଲାଗିଛନ୍ତି। ଇଏ ରହିଲା ସାଙ୍ଗମାନେ ଜାପାନୀ କଉ କ'ଣ କହୁଛନ୍ତି। ତ ସେ ଭାଇ ଜାଲ ଧୋଇ ସାରନ୍ତୁ, ଆମେ ତାପରେ ଦେଖିବା। ତ ସେ ଯେଉଁ ମାଛ ଆପଣ ଦେଖୁଛନ୍ତି, ସିଏ ଛୋଟ ଦେଖାଯାଉଛି, କିନ୍ତୁ ପାଖାପାଖି 800 900 ଗ୍ରାମ ହେବ ସେ ଗୋଟେ ଗୋଟେ ମାଛର ମାନେ ଓଜନ। ତ କିନ୍ତୁ ଆମର ଯେଉଁ ଦେଶୀ କଉ ଅପେକ୍ଷା ସେ କଉର ଟିକେ ଚାହିଦା ଅଧିକା ଅଛି ବୋଧେ, ସେଥିପାଇଁ ଏଇସବୁ ଯେଉଁ ଏଇ ଯେଉଁ ସବୁ ଦେଖିପାରୁଛନ୍ତି, ଏସବୁ ଘେରିରୁ ପଳେଇ ଆସିଛନ୍ତି। ତ ସେ ଭାଇ ଧରିଛନ୍ତି ମାଛ, ମୁଁ ଦେଖୁଥିଲି ତାଙ୍କ ବ୍ୟାଗରେ ରଖିଛନ୍ତି ବହୁତ ମାଛ, ପାଖାପାଖି 5-7 କିଲୋ ଖଣ୍ଡେ ମାଛ ରଖିଛନ୍ତି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଦେଖିପାରିବେ ସେ କେତେ ମାଛ ଧରୁଛନ୍ତି, ଜାପାନୀ ମାଛ। ତ ଏଇ ଯେଉଁ ମାଛ ସାଙ୍ଗମାନେ, ଆପଣମାନେ ନେଇକି ଆକୁ ଗଡ଼ିଆରେ ଛାଡ଼ିଦେବେ ଯଦି, ତ ଏ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣଙ୍କ ଗଡ଼ିଆ ପୁରା ଫୁଲ୍ କରିଦେବେ ଏ ମାଛ, ସେ ଭାଇଙ୍କ କହିବା ଅନୁସାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏ ଯେଉଁ ମାଛଟି ଧରିଛନ୍ତି, ଏ ଯେଉଁ ଜାପାନୀ କଉ କ'ଣ, ସେ ଜାପାନୀ କଉ ଧରିଛନ୍ତି, ଆପଣ ଦେଖନ୍ତୁ ନିଜେ। ତ ବର୍ତ୍ତମାନ ସେ ଭାଇ ଜାଲ ଝାଡ଼ିବେ, ଜାଲ ଧୋଇ ଆଣି ସାରିଲେଣି, ଜାଲଟି ଝାଡ଼ିବେ। ତ ଆମେ ଚାଲନ୍ତୁ ଦେଖିବା ଜାଲ ଝାଡ଼ିବେ, ଯେଉଁ ଜାଲ ଝାଡ଼ୁଛନ୍ତି, ଦେଖିବା କେତେ ମାଛ ଏକାଥରେ ପଡ଼ିଛନ୍ତି।
ସେ ଦ୍ୱିତୀୟ ଜାଲଟି ସେ ଭାଇ ଉଠେଇ ନାହାନ୍ତି। ସେ କହିଲେ ଯେ ନାଇଁ, ଏ ଜାଲଟି ପ୍ରଥମେ ଆମେ ଉଠେଇଦେବା, ତାପରେ ସେ ଯେଉଁ ଆର ଜାଲଟି ଉଠେଇବା। ପ୍ରଥମେ ଏ ଜାଲଟି ଉଠେଇବା ପାଇଁ ସେ ଯେତେବେଳେ ଟାଣିଲେ, ତ ମୁଁ ଦେଖିବା ପାଇଁ ଆସିଲି ଯେ ଜାପାନୀ ମାଛ କ'ଣ ସେଟା ଦେଖୁଥିଲି ଏବେ। ତ ଦେଖିପାରୁଥିବେ ତ ମାଛ 6-7ଟି ମାଛ ଲାଗିଛି ସେ ଯେଉଁ ଜାଲରେ। କିନ୍ତୁ ସେ 6-7ଟି ମାଛ ଯେଉଁ ରହିଲା, ସେ ପାଖାପାଖି 2 କିଲୋ 2.5 କିଲୋ ହେଇଯିବ। ଯେହେତୁ ଇଏ ଦେଶୀ ମାଛ ଅପେକ୍ଷା ଟିକେ ଦେଶୀ, ଯେଉଁ ଦେଶୀ କଉ ରହୁଛି, ଦେଶୀ କଉ ଠାରୁ ଟିକେ ବଡ଼ ରହୁଛି, ତ ସେଥିପାଇଁ ବୋଧେ ୟା ନାଁ ଜାପାନୀ ଦିଆଯାଇଛି, ଜାପାନୀ କଉ। ତ ବିଶେଷ କରି ଏଗୁଡ଼ା ସବୁ ଯେଉଁ ଘେରି ଫେରିରେ ଚାଷ କରାଯାଏ। ତ ଦେଖନ୍ତୁ, ସେ ମାଛ ଗୋଟା ଗୋଟା କେତୋଟି ମାଛ, 10 12 6 7ଟି ମାଛ ଧରିଛନ୍ତି। ତ ଆପଣ ତ ଏତେ ବଡ଼ ଦେଶୀ କଉ ଆପଣ ଦେଖିନଥିବେ। ତ ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ଜାଲ ପାଖାପାଖି ଆମର ସବୁ ଝାଡ଼ି ସାରିଲେଣି ସେ ଭାଇ ଜଣକ। ତ ଦେଖନ୍ତୁ, ମାଛ ଯେଉଁ ଆମର ରହିଲା, ଜାଲ ଧଡ଼ା ସରିଲା ପରେ ସେ ଯେଉଁ ବ୍ୟାଗ୍ ଭିତରେ କେତେ ମାଛ, ଏଇ ଯେଉଁ ପ୍ରଥମ ଯେଉଁ ମାଛ ଧରିଲେ, ଦେଖନ୍ତୁ କେତେ ମାଛ ଧରିଲେ। ଇଏ ପାଖାପାଖି 1.5 କିଲୋ 2 କିଲୋ ଭଳିଆ ହେବ ମାଛ। ଏ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆପଣଙ୍କୁ ମୁଁ କହୁଥିଲି ଯେଉଁ ମାଛ ଧରୁଥିଲେ, ପୁରା ବ୍ୟାଗ୍ ଫୁଲ୍ କରି ରଖିଛନ୍ତି। ପାଖାପାଖି 5-7 କିଲୋ ମାଛ ହେବ। ଏସବୁ ଜାପାନୀ ମାଛ। ତ ଜାପାନୀ କଉ କ'ଣ କହୁଛନ୍ତି, ତ ସେ ଏଇ ଜାପାନୀ କଉ ସବୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ।